ଶିଖରପୁର ଠାରେ ଥିବା ଭୂତଳ ରାସ୍ତାର ସମୀକ୍ଷା ବୈଠକ। 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣକୁ ଦୃଷ୍ଟିରେ ରଖି ଶିଖରପୁରଠାରେ ନିର୍ମାଣ ହେଉଥିବା ଭୂତଳ ରାସ୍ତାର ଅଗ୍ରଗତି ସମ୍ପର୍କରେ ଆଜି ଓଏମ୍ପିଆଇବି ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜାତୀୟ ରାଜପଥର ଚିଫ୍ ଜେନେରାଲ ମ୍ୟାନେଜର ରାମପ୍ରସାଦ ପଣ୍ଡା, କଟକ ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକୀ ବିଶ୍ୱାଳ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, କଟକ ସହରର ମଧ୍ୟବର୍ତ୍ତୀ ଅଞ୍ଚଳ ଦେଇ ଯାଇଥିବା ପୂର୍ବତଟ ରେଳପଥର ଉନ୍ନତିକରଣ ପାଇଁ କଟକ ଜଙ୍କସନର ପୂର୍ବ ଭାଗରେ ଥିବା ପ୍ରବେଶ ପଥକୁ ପୁନରୁଦ୍ଧାର କରିବା ସହ ସିଧାସଳଖ ଜାତୀୟ ରାଜପଥରେ ସଂଯୋଗ କରିବା ପାଇଁ ଏହି ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା। ଅନ୍ୟପଟରେ ମଙ୍ଗୁଳି ଛକଠାରୁ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଆଶୁ ମରାମତି ଓ ବିଭିନ୍ନ ସ୍ଥାନରେ ଭୂତଳ ରାସ୍ତା ନିର୍ମାଣ କରିବାକୁ ମଧ୍ୟ ଆଲୋଚନା କରାଯାଇଛି। ସମୀକ୍ଷା ବୈଠକ ପରେ ପରେ ସାଂସଦ, ବିଧାୟକ ଏବଂ ଅନ୍ୟ ଅଧିକାରୀମାନେ ଶିଖରପୁରଠାରେ ନିର୍ମାଣ ହେଉଥିବା ଭୂତଳ ରାସ୍ତାର କାର୍ଯ୍ୟ ତଦାରଖ କରିବା ସହ ନୂତନ ଭାବେ ନିର୍ମାଣ ହେବାକୁ ଯାଉଥିବା ଅନ୍ୟ ଏକ ଭୂତଳ ରାସ୍ତାର ସୀମା ନିର୍ଦ୍ଧାରଣ ପାଇଁ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ଆସନ୍ତା ଫେବୃଆରୀରେ ଶିଖରପୁରଠାରେ ନିର୍ମାଣ ହେଉଥିବା ଭୂତଳ ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଏନ୍ଏଚ୍ଏଆଇ ଅଧିକାରୀ ସୂଚନା ଦେଇଛନ୍ତି।
ଟିକେ ପରିଚୟ ଦେବେ?
ମୁଁ ହେଉଛି doctor Ramprasad Panda, Chief General Manager cum Regional Officer, NHAI Odisha.
ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ଦିଗକୁ ନେଇକି ଆଲୋଚନା କଲା। ଆଉ ଟିକେ କହିବେ, ଛକ ଉପରେ ଯେଉଁ ଅଣ୍ଡରପାସ୍ ଅଛି ତାର ଏବେ ସ୍ଥିତି କ'ଣ, ଆଉ ଏଇ ଯେଉଁ ପ୍ଲାନିଂ ହେଉଛି ରେଲୱେକୁ କନେକ୍ଟ କରିବା ପାଇଁ, ଏହାର କ'ଣ କେମିତି କଥା କ'ଣ?
ସାର୍, ସେଇଟା ତ କାମ ଅଲରେଡ଼ି ଚାଲିଛି, ଆପଣମାନେ ଦେଖୁଛନ୍ତି। ମୋ ହିସାବରେ ଯେହେତୁ ଟାଉନ୍ ଭିତରେ ଅଛି, ତେଣୁ ସର୍ଭିସ୍ ରୋଡ଼ ବି ବାରମ୍ବାର ସମସ୍ୟା ହେଉଛି, ବହୁତ ଟ୍ରାଫିକ୍ ଅଛି, ତେଣୁ ଟିକିଏ ଡେରି ହେଉଛି। ଆମେ ନିଜେ ବି କହୁଛେ ଟିକେ ଡେରି ହେଉଛି, ଆଉ ଏଇଟା ଆରମ୍ଭ ହେବାରେ ବି ବହୁତ ଡେରି ହେଲା। କିନ୍ତୁ ତଥାପି ଆମେ ମାର୍ଚ୍ଚ ଯାଏଁ ସରିବା ପାଇଁ ଆଶା କରୁଛୁ, କିନ୍ତୁ ମୁଁ ଭାବୁଛି ସରିବନି, ଏପ୍ରିଲ ମେ ସୁଦ୍ଧା ସରିବ ସାର୍। ଏଇଟା ଯେଉଁ ନୂଆଟା ହେଇଛି, ଏଇଟା ଯେହେତୁ ରେଲୱେର ଗୋଟିଏ ରୋଡ଼ ଅଛି, ତେଣୁ ସାର୍ ଆମକୁ କହିଛନ୍ତି ଆମେ ବର୍ତ୍ତମାନ ଷ୍ଟଡ଼ି କରିବୁ, ଏଇ ପାଖରୁ କେତିକିରେ କେତେ ମ୍ୟାକ୍ସିମମ୍ ହେଇପାରିବ, that we will study ଆଜ୍ଞା।
ଏଇଟା ଗୋଟେ ଲମ୍ବା ଅଣ୍ଡରପାସ୍ ହେଇପାରେ ଯଦି ଆଗକୁ ହେବ?
ସାର୍, ଏଇଟା ହେଲେ ତ ଡେଫିନେଟଲି ସେଇଠି ବି ଗୋଟେ ଅଣ୍ଡରପାସ୍, ଏଇଠି ବି ଅଣ୍ଡରପାସ୍, ସେ ଆଗକୁ ଯାଇକି ବି ମିଶି ଯାଇପାରିବ ସେ ଅଣ୍ଡରପାସ୍। ତେଣୁ ଏଇଟା ଥ୍ରୁ ଆଉଟ୍ ଅଣ୍ଡରପାସ୍ରେ ହିଁ ଚାଲିବ, ଲୋକ ଯାହା ଯିବେ, କିନ୍ତୁ ଏକ୍ଜିଟ୍ ଏଣ୍ଟ୍ରି କରିବା ପାଇଁ ବୋଲି ଦେବାକୁ ପଡ଼ିବ।
ସ୍ଥାନୀୟ ବାସିନ୍ଦାଙ୍କର ସବୁବେଳେ ଗୋଟେ ଅଭିଯୋଗ ରହୁଛି ଯେ କାମ ବହୁତ ବିଳମ୍ବ ହେଲା ବୋଲି।
ସାର୍, ଏଇଟା ତ ମୁଁ ନିଜେ କହିଲି ଆପଣଙ୍କୁ ଯେ 2 ବର୍ଷ ପରେ ଆକ୍ଚୁଆଲି ଆପଣଙ୍କୁ ଟ୍ରାଫିକ୍ର ଡାଇଭରସନ୍ଟା ଆମକୁ ମିଳିଲା। ସେଥିରେ ବି ଇଲେକ୍ଟ୍ରିକାଲର ବହୁତ ଗୁଡ଼ିଏ ଇସ୍ୟୁ ଥିଲା। ଏବେ ବି ଏଇ ଯେଉଁ ଇଲେକ୍ଟ୍ରିକାଲ ଲାଇନ୍ଟା ଆପଣ ଦେଖୁଛନ୍ତି, ଯଦିଓ ଏଇଟା ଡେଡ୍ ଲାଇନ୍, ବଟ୍ ଏଇଟା ବି ବନ୍ଦ ହେବା ଦରକାର।
ତ ଅନ୍ୟାନ୍ୟ ବିଭାଗର ସହଯୋଗ ଆପଣ ଯେଉଁଭଳି ପାଇବା କଥା ପାଇଲେନି?
ସାର୍, ସିଏ ମୁଁ କହିବିନି ସାର୍, ସେଇଟା ମୁଁ କହିବିନି, କାହିଁକିନା ସେମାନେ ବି ବିଜି ଅଛନ୍ତି, ସେମାନଙ୍କର ବି କାମ ଅଛି, ସେମିତି ଆମେ କହିବୁନୁ। କିନ୍ତୁ ଯଦିଓ ଅଲଗାରେ ଯଦି ଆମକୁ କ୍ଲିୟରେନ୍ସ ମିଳିଥାନ୍ତା, ଆମେ ଆଉ ଟିକେ ଆଗରୁ ଆରମ୍ଭ କରିଥାନ୍ତୁ। ଯଦି ବର୍ଷେ ଆଗରୁ କରିଥାନ୍ତୁ, ବର୍ଷେ ଆଗରୁ ସରିଥାନ୍ତା, ସେଇଆ ହେଉଛି କଥା।
ଛକ ପର୍ଯ୍ୟନ୍ତ ଏନ୍ଏଚ୍ଆଇର ଲାଇଟ୍ ନେଇକି ଆଜି ଯେଉଁ ଆଲୋଚନା ହେଲା, କ'ଣ?
ସାର୍, ସେଇଟା ଆକ୍ଚୁଆଲି ଏଇଠି ଯେଉଁଟା ବର୍ତ୍ତମାନ ବିୟୁପି ଅଛି, ସେଥିରେ ତ କାମ ସରିଲା ପରେ ଜୁନ୍ ସୁଦ୍ଧା ଯେଉଁଟା ମୁଁ କହୁଛି, ସେଥିରେ ଲାଇଟ୍ ଲାଗିଯିବ। ଆଉ ଯେଉଁ ଏଇ ମଝି ଲାଇଟ୍ଟା କଥା, ତ ଏଇଟା ଏଇ ବିୟୁପିର ଯଦି ଯାହା କିଛି ହେବ, ତା ସ୍ଥିତିକି ଦେଖିକି ଆମେ ସେଇଟାକୁ ଦେଖିବୁ। ଠିକ୍, thank you.
Rough drawing ହେଇଛି ଏବଂ ସିଏ ମୁଁ ଭାବୁଛି 2 ସପ୍ତାହ ଭିତରେ ଏହାର ସର୍ଭେ କରିକି ତାକୁ ମଞ୍ଜୁରୀ ପାଇଁ ପଠେଇବେ ଦିଲ୍ଲୀ ଏବଂ ତାପରେ ପୁଣି ଆହୁରି ଅଧିକ କାମ ଅଛି, ତା ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ମଞ୍ଜୁରୀ ପାଇଲା ପରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଆପଣ କିଛି ଡେଡ଼ଲାଇନ୍ ଫିକ୍ସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଜି?
ଆମେ ତ ଚାହିଁବା ଯେ 2 ସପ୍ତାହ ଭିତରେ ସେ ଡିଜାଇନ୍ ପଠାନ୍ତୁ।
2 ୱିକ୍ସ ତାଙ୍କର ଡିଜାଇନ୍ ଆଉ ତାଙ୍କର ଯେଉଁ ନକ୍ସା, ଯେଉଁ ମ୍ୟାପ୍ଟା, ସେ 2 ୱିକ୍ସ ଭିତରେ ସବମିଟ୍ କରିବା ପାଇଁ ଆଜି ଡେଡ଼ଲାଇନ୍ ଦିଆଯାଇଛି ତାଙ୍କୁ, ଅନରେବୁଲ୍ ଏମ୍ପି ଦେଇଛନ୍ତି। ତା ସହିତ ଆମେ ଆମର ଡିମାଣ୍ଡ ବି ମଧ୍ୟ ରହିଥିଲା କି ଯେଉଁଭଳି ଭାବରେ ଏନ୍ଏଚ୍ଏଆଇର ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା କରାଯାଇଛି, ପ୍ରାୟ ଆପଣ ଦେଖିବେ ବହୁତ ଗୁଡ଼ିଏ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଏନ୍ଏଚ୍ଏଆଇ ତରଫରୁ, କିନ୍ତୁ ଶିଖରପୁରରୁ ଓଏମ୍ପି ପର୍ଯ୍ୟନ୍ତ ଏନ୍ଏଚ୍ଏଆଇର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ରହିନଥିଲା। ଆଜି ମଧ୍ୟ ସେ ବିଷୟରେ ଆଲୋଚନା କରାଯାଇଛି। ଯେତେବେଳେ ଅଣ୍ଡରପାସ୍ କାମଟି କମ୍ପ୍ଲିଟ୍ ହେବ, କାମ କମ୍ପ୍ଲିଟ୍ ହେଲା ପରେ ଅଣ୍ଡରପାସ୍ କାମ ସହିତ ଏ ଷ୍ଟ୍ରିଟ୍ ଲାଇଟିଂର ମଧ୍ୟ ବ୍ୟବସ୍ଥା କରାଯିବ।
ମାନେ ଏଠି ଆମେ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।